ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ ବୋଲି। ଆଉ ଦେଖୁନ୍, ଏଇଟା ମୁଇଁ ବନଉଛେ ଇହାଦେ ସିମିଆ ଆଉ ଏଠି କ୍ଷୀରି ବନା ହଉଛି ଗୁରସ୍ ଦେଇକରି। ଆଉ ଇଆଡ଼େ ଗୁରସ୍ ଗୋଟେ ପ୍ୟାକେଟ୍ ଆଣିଥିଲି, କାଲି ଏକାଦଶୀ ଥିଲା, ଆଜି ତ ଦ୍ୱାଦଶୀ ରବିବାରେ। ଆଉ ଏଇଟା ମୁଇଁ ଏଇଟା ତାକେ ଫଟେଇ ଦେଇଛେ ଭିନେଗାର ଦେଇକରି। ଆଉ ଦେଖୁନ୍, ଭିନେଗାର ଟିକେ ଦେଲି ଆଉ ଏଇଟା ଫଟେଇ ଦେଇଛେ। ଏଇଟା ଫାଟି ଯାଇଥିଲା ନ, ଏଇଟା ଆକ୍ଚୁଆଲି ମୋ ଡିକିତେ ରହିଯାଇଥିଲା ଗୁରସ୍, ସେଥିଲାଗି ଫାଟି ଯାଇଥିଲା ନ। ଫିର୍ ବି ଟିକେ ଭଲ କରି ଫଟାବା ଲାଗି ମୁଁ ଭିନେଗାର ଟିକେ ଦେଇକରି ଫଟେଇଛେ। ଆଉ ଇହାଦେ ଏଇଟା କ୍ଷୀରି ବନଉଛେ। ଆଜି ଅଛେ ଦ୍ୱାଦଶୀ ରବିବାର ଦିନ। ଆଉ କିଏ କିଏ ଏକାଦଶୀ କରିଥିଲ? ଆର୍ ଇହାଦେ ଆମେ ଖାଇମୁ ଏଇଟା ସିମିଆ କ୍ଷୀରି। ଆଉ ମୁଇଁ ଆଜି କାଣା ବନାମି ଯେ ଦେଖାମି ଆପଣମାନକେ। ଆଉ ଯଦି ବନାମି ବୋଇଲେ ଆଉ ନାଇଁ ବନେ ବୋଇଲେ ଏତ୍କି ମୋର୍ ଭିଡ଼ିଓ ଥିବା। ଆଜି ଭିଡ଼ିଓ ମୋର୍ ସିମିଆ କ୍ଷୀରିରୁ ଆରମ୍ଭ କରୁଛେଁ। ଏଇଟା ସକାଳ ମର୍ଣ୍ଣିଂରଟା। ଇହାଦେ ଗାଧି ଫାଧି ସାରିକରି ପୂଜା କଲି, ତାରପରେ ଆସିଛେ ଏଇଟା ବନାବା ଲାଗି। ଇହାଦେ ଆମେ ଖାଇମୁ କ୍ଷୀରି। ମୋତେ ଭଲ୍ ନାଇଁ ଲାଗେ, ଗୁରସ୍ର ବାସ୍ନା ଟିକେ ମୋତେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଏଇଟା ଦଉଛେ ମିଲମେଟ୍ ଟିକେ। ଆର୍ ବଢ଼ିଆ ମୋଟା ବି ହେସି ଆଉ ଟିକେ ଭଲ୍ ଲାଗ୍ସି, ଏଥିର୍ଲାଗି ମୁଇଁ ଏଇଟା ଦେସି। ବଚିଛେ, ନାଇଁ ହେଲେ ତ ଏଇଟା ବି ନାଇଁ ପାଏ, ପୁରା ଖତମ୍ କରିଦେସି। ମୁଇଁ ଏଇଟା କ୍ଷୀରି ବନାବା ଲାଗି କିଚେନ୍କେ ଆସିଲି। ଚାଉଳ ଦେଇଛେଁ ଆର୍ ପାନି ବସାଇଛେଁ, ଗୋଟେ ଚାଉଳ ବସେଇଛେଁ। ଆଉ ମୁଇଁ କାଣା ବନାମି ବୋଲି କହିଥିଲି, ସେଟା ମୁଇଁ ବନଉଛେଁ ଦେଖ। ଆଜି ସଣ୍ଡେ ସ୍ପେଶାଲ ଡେ। ଆଉ ସଣ୍ଡେରେ ମାଛ ମାଂସ ଆଗ ଖାଉଥିଲି, ଏବେ ନାଇଁ ଖାଇବାନ। ଏବେ ତ ସବୁ ପୁରା ଶାକାହାରୀ ହେଇଗଲେ, ଭେଜିଟେରିଆନ୍।